ନମସ୍କାର। ଐତିହାସିକ ଦିନ ଆଜି। ଆଜି ଛାତ୍ର ସମାଜ, ଯୁବପିଢ଼ି, ଜେନ୍ଜି ଦୀର୍ଘ ଦିନର ଆନ୍ଦୋଳନ, ପରିଶ୍ରମ, ତ୍ୟାଗ, ଆଜି ତାଙ୍କର ବିଜୟ ହେଇଛି। ବିଜୟ ହେଇଛି ଆଜି, ଭାରତ ବର୍ଷର ବିଜୟ ହେଇଛି ଆଜି। ଆଜି ଭାରତର ସମ୍ବିଧାନ ଆଜି ସୁରକ୍ଷିତ। ଆଜି ଭାରତର ଗଣତନ୍ତ୍ର, ଆଜି ଗୋଟେ ସମୟରେ ଲାଗୁଥିଲା ଆଉ ଭାରତରେ ଆଉ ଗଣତନ୍ତ୍ର ନାହିଁ ବୋଲି, କିନ୍ତୁ ଆଜିର ଦିନର ଘଟଣା ପୁଣି ପୁନର୍ଜୀବିତ କଲା ଗଣତନ୍ତ୍ରକୁ। ଲାଗୁଥିଲା ଯେମିତି ଭାରତ ଆଉ ସ୍ୱାଧୀନ ନାହିଁ ଆଉ, ଆଜି ପୁଣି ସେ ସ୍ୱାଧୀନତାର ସ୍ୱାଦ କୋଉଠି ନା କୋଉଠି ପୁଣି ସମସ୍ତେ ଅନୁଭବ କରିପାରୁଛନ୍ତି। ଧନ୍ୟବାଦ ଜଣାଉଛି ମୋର ଯୁବ ସମାଜକୁ, ଜେନ୍ଜିକୁ। ମୁଁ ସାଲ୍ୟୁଟ୍ କରୁଛି ମୋର ଜେନ୍ଜିକୁ, ଯୁବପିଢ଼ି, ଛାତ୍ର ସମାଜକୁ। ସ୍ୱପ୍ନ ବଡ଼, କିନ୍ତୁ ତାଠୁ ବି ଅଧିକ ବଡ଼ ହେଉଛି ସାହସ। ଯେଉଁ ସାହସିକତାର ପରିଚୟ ଦେଲେ ଆପଣମାନେ, ସେ ଲାଠି ମାଡ଼ ଖାଇଛନ୍ତି, ବନ୍ଧୁକ ଗୁଳି ଖାଇଛନ୍ତି, ପାଣି ମାଡ଼ ଖାଇଛନ୍ତି, ନିଜ ଜୀବନକୁ ଖାତିର କରିନାହାନ୍ତି, ଜୀବନକୁ ବାଜି ଲଗେଇ ଦେଇଛନ୍ତି ଏ ମାଟି ମାର ସୁରକ୍ଷା ପାଇଁ, ଭବିଷ୍ୟତ ପିଢ଼ିର ସୁରକ୍ଷା ପାଇଁ। ବନ୍ଧୁଗଣ, ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ତେଣୁକରି ବାରମ୍ବାର କହି ଆସୁଛି, ଆଜି ବି କହିବି, ଆଗାମୀ ଦିନର ଭବିଷ୍ୟତ ଯୁବପିଢ଼ି ଜେନ୍ଜି ପରିବର୍ତ୍ତନ ତ ଆଣିଲେ, ନିଶ୍ଚିନ୍ତ ଆଗାମୀ ଦିନରେ ଆହୁରି ବଡ଼ ପରିବର୍ତ୍ତନ ଦେଖିବ ଭାରତବର୍ଷ। ଏଇ ଯୁବପିଢ଼ି ଜେନ୍ଜି ପରିବର୍ତ୍ତନ ଆଣିବେ। ପରିବର୍ତ୍ତନ ଆଣିବା ସାଙ୍ଗରେ ନେତୃତ୍ୱ ନେବେ ଆଗାମୀ ଦିନରେ ଯୁବପିଢ଼ି ଏବଂ ଜେନ୍ଜି। ପ୍ରସ୍ତୁତ ହେଇଯାଆନ୍ତୁ ଏତିକି ବେଳୁ ନେତୃତ୍ୱ ନେବା ପାଇଁ। ଦାୟିତ୍ୱ ନେଇସାରିଲେଣି ଆପଣମାନେ, ନେତୃତ୍ୱ ନେବେ ଯୁବପିଢ଼ି, ଛାତ୍ର ସମାଜ, ଜେନ୍ଜି ଆଗାମୀ ଦିନର ଭାରତର। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।